ବେଲଗୁଣ୍ଠା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶକୁନ୍ତଳା ନାୟକ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ ଓ ପରିଚାଳନା ସମିତିର ସମ୍ପାଦକ ପବିତ୍ର କୁମାର ସାହୁ, କୋଷାଧ୍ୟକ୍ଷ ଚିନିଂ ରବୀନ୍ଦ୍ରନାଥ ସୁବୁଦ୍ଧି, ସଦସ୍ୟା ଚିନିଂ ସୁଜାତା ସୁବୁଦ୍ଧି, ରାଧାରାଣୀ ସେଠୀ ଦୀପ ପ୍ରଜ୍ୱଳନ କରିଥିଲେ। ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଷୟରେ କିଛି ଉପଦେଶ ଦେବା ପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମାତା ସୀତା ଓ ହନୁମାନ ବେଶରେ ଛାତ୍ରଛାତ୍ରୀମାନେ ସୁସଜ୍ଜିତ ହୋଇ ସ୍ଥାନୀୟ ରଘୁନାଥ ମନ୍ଦିର ଓ ବିଭିନ୍ନ ମନ୍ଦିରକୁ ଯାଇ ଠାକୁରଙ୍କର ଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଥ ସଞ୍ଚାଳନ ହୋଇଥିଲା। ଘରେ ଘରେ ମା ଓ ମାଉସୀମାନେ ପ୍ରଭୁ ରାମଙ୍କ ପାଦ ଧୋଇ ସ୍ୱାଗତ କରିଥିଲେ। ଲୋପ ପାଇବାକୁ ବସିଥିବା ଆମ ସଂସ୍କୃତିକୁ ଶିଶୁ ମନରେ ଜାଗ୍ରତ କରିବା ଓ ପ୍ରଭୁ ରାମଚନ୍ଦ୍ରଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପରିଚାଳନା ସମିତିର ମୁଖ୍ୟ ଲକ୍ଷ୍ୟ ଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆଦିତ୍ୟ ପ୍ରସାଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବେଲଗୁଣ୍ଠା ସହରର ପରିକ୍ରମା ଓ ପଥ ସଞ୍ଚାଳନ କରାଯାଇଥିଲା। ଅଞ୍ଚଳର ସମସ୍ତ ସାମ୍ବାଦିକ ତଥା ବେଲଗୁଣ୍ଠାବାସୀ ଉତ୍ସାହର ସହ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ କରି ଉପଭୋଗ କରିଥିଲେ। ଶିକ୍ଷା ସହ ଏଭଳି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରି ଅନୁଷ୍ଠାନର ସେବାବ୍ରତୀମାନେ ଲୋକମାନଙ୍କ ଦ୍ୱାରା ବେଶ ଉତ୍ସାହିତ ଓ ପ୍ରଶଂସିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ଅନୁଷ୍ଠିତ ଅନୁଷ୍ଠାନର କୈଳାସ ଗୁରୁଜୀ, ପ୍ରଫୁଲ୍ଲ ଗୁରୁଜୀ, ମଧୁ ଗୁରୁମା, ମମତା କୁମାରୀ ତ୍ରିପାଠୀ ଗୁରୁମା, ସଂଜ୍ଞା ଗୁରୁମା, ସମସ୍ତ ଗୁରୁଜୀ ଗୁରୁମା ଓ ଲକ୍ଷ୍ମୀ ମାଉସୀ, ସମିତା ମମିତା ମାଉସୀ ଏହି ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଷ୍ଠାନ ସମ୍ପାଦକ ପବିତ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ସମଗ୍ର ରାଜ୍ୟବାସୀ, ପିତା, ଭ୍ରାତା, ସହଧର୍ମିଣୀ ସମସ୍ତଙ୍କର କାର୍ଯ୍ୟକୁ ଯେ ସୁଚାରୁ ରୂପେ କରିଥିଲେ, ଏଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଆଉ ତାଙ୍କର ଦିନଟିକୁ ସମସ୍ତଙ୍କ ପାଇଁ ଯେମିତି ଗୋଟେ ମଙ୍ଗଳମୟ ହେଉ, ରାମମୟ ପରିବେଶ ହେଉ, ରାମରାଜ୍ୟ ପ୍ରତିଷ୍ଠା ହେଉ, ସେଇ ଉଦ୍ଦେଶ୍ୟ ନେଇ ଆମେ ଆଜି ରାମଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛୁ। ଇଏ ଆମ ପାଇଁ ଗୋଟେ ଶୁଭ ବାର୍ତ୍ତା ଆଉ ସମସ୍ତଙ୍କ ପାଖରେ ପହଞ୍ଚିବାର ଏକ ବାର୍ତ୍ତା ଅଛି, ଯାହାକି ଆମ ସମସ୍ତଙ୍କୁ ରାମମୟ କରିବ ଆଉ ନିରାମୟ ଜୀବନଯାପନ କରିବା ପାଇଁ ସହାୟକ ହେବ।
ଏଇଠି ଆଜି ପିଲାମାନଙ୍କୁ ରାମନବମୀ ଉପଲକ୍ଷେ ବିଭିନ୍ନ ବେଶ ପକାଇ ରାମ ମନ୍ଦିରକୁ ଯାଇଥିଲେ। ତାପରେ ନଗର ପରିକ୍ରମା ପରେ ବର୍ତ୍ତମାନ ଏବେ ସ୍କୁଲଠାରେ ପହଞ୍ଚିଛନ୍ତି। ବହୁତ ଆନନ୍ଦ ଓ ଉଲ୍ଲାସ ସହିତ ପାଳନ ହୋଇଛି ରାମନବମୀ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।